ଭଲ କରିନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର। ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଭଲ କରିନା ବାହୁଛି ନାଉରି, ତଲେଇ କରିଛି ଠିଆ। ମାମୁଁ ଭଣଜାର କଣରୁ ଆସିଲ ବହି ସୁଲୁ ସୁଲୁ ବା। ପିଲାମାନେ, ସୁପ୍ରଭାତ। ଆଚ୍ଛା, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କବିବର ରାଧାନାଥ ରାୟଙ୍କ ବିଷୟରେ, ଯିଏ ହେଉଛନ୍ତି ଚିଲିକା ଖଣ୍ଡକାବ୍ୟରୁ ଆସିଥିବା ଚିଲିକାରେ ସାୟନ୍ତନ ବିଷୟଟିର କବି। ଆଚ୍ଛା, ଏଇ ଯେଉଁ ପଦଟି ଆମେ ପଢ଼ିବାକୁ ଯିବା, ସେ ପଦକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି। ପ୍ରଥମ ବିଭକ୍ତ ଭାଗଟି ହେଉଛି ଆମର କ'ଣ? କବି ପରିଚୟ। ଦ୍ୱିତୀୟଟା ହେଉଛି କବିତାର ପୃଷ୍ଠଭୂମି। ତୃତୀୟଟା କବିତାର ସାରମର୍ମ, ଯେଉଁଟା ମର୍ମବାଣୀ। ଆଉ ଚତୁର୍ଥ ଆମେ ପ୍ରସ୍ତୁତନ କାର୍ଯ୍ୟକ୍ରମ କରିବା ହେଲା। ତେଣୁ ବର୍ତ୍ତମାନ ଆସ ଆମେ କ'ଣ, କବି ପରିଚୟ ଆମର ସରିସାରିଥିଲା। ତେଣୁ ଆମେ ବର୍ତ୍ତମାନ କବିତାର ପୃଷ୍ଠଭୂମି ବିଷୟରେ ଟିକେ ଆଲୋଚନା କରିବା। ତେଣୁ ଆମର କବିଙ୍କ ପରିଚୟ ସରିଯାଇଥିଲା। ଆସ ଆମେ ଏଇ ଯେଉଁ ପୃଷ୍ଠଭୂମି ଯେଉଁ ଆଲୋଚନା କରିବା, ସେଇ ପୃଷ୍ଠଭୂମି କ'ଣ କବିତା ଚିଲିକାର ସାୟନ୍ତନ ଉପରେ ପର୍ଯ୍ୟବସିତ। ତେଣୁ 1892 ମସିହାରେ କବିବର ରାଧାନାଥ ରାୟ ଚିଲିକା ଭଳି ଗୋଟିଏ ଅମ୍ଳାନ କୃତିର ଅବଦାନ କରିଯାଇଛନ୍ତି, ଯେଉଁଟାକି ଓଡ଼ିଆ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରକୃତିକୁ ନାୟିକା କରି ସେ ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି। ତେଣୁ ଏଠାରେ ସେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ତେଣୁ ଚିଲିକାର ଯେଉଁ ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇ କବି ତାର ସୌନ୍ଦର୍ଯ୍ୟକୁ କ'ଣ ଆକଣ୍ଠପାନ କରିଛନ୍ତି। ଚିଲିକାକୁ ନାୟିକା ଆଉ ନିଜେ ନାୟକ ଏଠି ସେ ହେଇଛନ୍ତି। ତେଣୁ ଚିଲିକା ଗୋଟେ ଯେଉଁ କାବ୍ୟ ବା ଚିଲିକା ଯେଉଁ ତାଙ୍କୁ କାବ୍ୟ ନାୟିକା କରିଛନ୍ତି, ସେ କାବ୍ୟ ନାୟିକାର ନାୟକ ନିଜେ ଏଠି କବି। ତେଣୁ ଚିଲିକାର ସୌନ୍ଦର୍ଯ୍ୟରେ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଚିଲିକାଟି। ତେଣୁ ସେ ଚିଲିକା କ'ଣ, ସେଇ ସୌନ୍ଦର୍ଯ୍ୟ ଭିତରେ ସନ୍ଧ୍ୟାକାଳୀନ ଯେଉଁ ଦୃଶ୍ୟ ଆହୁରି ସୁନ୍ଦରତା କରିଦେଉଛି। ତେଣୁ ଚିଲିକାର ଶୋଭାକୁ, ଏହି ସୌନ୍ଦର୍ଯ୍ୟକୁ କବି ବିଭିନ୍ନ ସ୍ଥାନରେ, ମାନେ ଭାରତର ବିଭିନ୍ନ ସ୍ଥାନରେ ପ୍ରାକୃତିକ ଦୃଶ୍ୟ ସହିତ ତୁଳନା କରି ତାକୁ ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟର ଆଧାର ଭାବେ ଉପସ୍ଥାପିତ କରିଛନ୍ତି। ତେଣୁ ଏହି ସୌନ୍ଦର୍ଯ୍ୟକୁ କବି କ'ଣ, କବିଙ୍କ ଚକ୍ଷୁରେ ଏହି ସୌନ୍ଦର୍ଯ୍ୟ କ'ଣ ସ୍ୱର୍ଗୀୟ, ଚିରଶାଶ୍ୱତ। ତେଣୁ ଏହି ପଦଟି ସେ ଗାଉଛନ୍ତି, ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗୀୟ ମର୍ତ୍ତ୍ୟ ଅଗୋଚର ପାଶୋରି।
ତେଣୁ ଆମର କବିବର ରାଧାନାଥ ରାୟଙ୍କର ଏ ଯେଉଁ ଚିଲିକାର କାବ୍ୟ ଲେଖାଟିରେ ଅଭିଭୂତ ହୋଇ ଗୋପବନ୍ଧୁ ଦାସ ମଧ୍ୟ ଚିଲିକାକୁ ଦର୍ଶନ କରିବା ପାଇଁ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି। କିନ୍ତୁ ପ୍ରକୃତରେ କାର୍ଯ୍ୟବ୍ୟସ୍ତତା ହେତୁ ସେ ଚିଲିକାକୁ ଦର୍ଶନ କରିବା ପାଇଁ ଆସିପାରିନଥିଲେ। ଚିଲିକାକୁ ଦର୍ଶନ କରିବା ପାଇଁ ଆସିବାକୁ ମନରେ ଯେଉଁ ବ୍ୟାକୁଳତା ଥିଲା, ସେଇ ସମୟ ତାଙ୍କର ଗୋଟେ ରଚନାରୁ ମନେ ପଡ଼ିଯାଏ। ଯେତେବେଳେ ତାଙ୍କୁ ସେ ଜେଲରେ ରହୁଥିଲେ, ସେଇ ଜେଲରୁ ତାଙ୍କୁ ଅଲଗା ଗୋଟେ ଜାଗାକୁ ସ୍ଥାନାନ୍ତରିତ କରାଯାଉଥିଲା। ସେଇ ଅଲଗା ଗୋଟେ ଜାଗା ଯେତେବେଳେ ତାଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା, ସେଇଠୁ ସେ ଚିଲିକା ପଟ ଦେଇ ଯାଉଥିଲେ। ତେଣୁ ଯେତେବେଳେ ଚିଲିକା ପଟ ଦେଇ ଯାଉଥିଲେ, ସେଇଠି ଚିଲିକାକୁ ସେ ଦର୍ଶନ କଲେ। ଚିଲିକା ଦର୍ଶନରେ ସେ ଏତେ ମାତ୍ରାରେ ଖୁସି ହେଇଯାଇଥିଲେ, ଏତେ ମାତ୍ରାରେ ବିଭୋର ହେଇଯାଇଥିଲେ। ଗାଡ଼ିଟା ତ ଚାଲିଛି, ଯେତେବେଳେ କେଉଁ ଗାଡ଼ିରେ ଯାଉଥିଲେ? ସେ ରେଳ ଗାଡ଼ିରେ ଯାଉଥିଲେ। ତେଣୁ ସେଇ ତାଙ୍କର ଗୋଟେ ଲେଖା ଅଛି କ'ଣ, ରେଳ ଉପରେ ଚିଲିକା ଦର୍ଶନ। ତେଣୁ ସେ ସେଇଠୁ ଗୋଟେ କବିତା ଲେଖିଛନ୍ତି ଚିଲିକା ଉପରେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବୁ ଚିଲିକା ଚାରୁ ଚିତ୍ରପଟ। ତେଣୁ କାହାକୁ ସେ କହୁଛନ୍ତି? ବାଷ୍ପୀୟ ଶକଟ ରେଳଗାଡ଼ିକି କହୁଛନ୍ତି ଯେ ତୁ ଟିକେ କ୍ଷଣେ ରହିଯା, ମୋତେ ଦେଖିବାର ସୁଯୋଗ ଦେ, ତୁ ବି ଚିଲିକାର ଏ ଚାରୁ ଚିତ୍ରପଟ, ଏ ଚିଲିକାର ଶୋଭାକୁ ତୁ ଦର୍ଶନ କର ବୋଲିକିରି ଏଠି କବି କ'ଣ କବିତା ଆକାରରେ ଯେଉଁ ଲେଖିଛନ୍ତି, ସେଇଟା ପ୍ରକୃତରେ ତାଙ୍କର ମାର୍ମିକ ଅଭିବ୍ୟକ୍ତି କବିତାର ସହଜରେ ବୁଝି ହେଉଛି। ତେଣୁ
ଚିଲିକା କେବଳ ପ୍ରକୃତିର ଏକ ଚିତ୍ରପୁର ନୁହେଁ, ମନୋଜ୍ଞ ସୃଷ୍ଟିରେ ସେ ହେଉଛି ଚାରୁ ଆଲେଖ୍ୟଶାଳିକା। ପ୍ରକୃତିର ଗନ୍ତାଘର ସେ। ପ୍ରକୃତିର ଜଣେ ଚିହ୍ନଟା ଗ୍ରାହକ ଭାବେ କବି ଚିଲିକାର ସୌନ୍ଦର୍ଯ୍ୟକୁ ଆକଣ୍ଠ ପାନ କରି ତା'ର ରମଣୀୟତାକୁ ଆହୁରି ମାଧୁର୍ଯ୍ୟପୂର୍ଣ୍ଣ କରିଛନ୍ତି। ତାଙ୍କ ଲେଖନୀରେ ଚିଲିକା ସତେ ଯେମିତି ସଞ୍ଜୀବନୀ ମନ୍ତ୍ରରେ ନବଜୀବନ ଲାଭ କରୁଛି। ଅପୂର୍ବ ଲାବଣ୍ୟବତୀ ଚିଲିକା କବିଙ୍କ ଶିଳ୍ପୀ ହାତ ସ୍ପର୍ଶରେ ମହିମାନ୍ୱିତ ହୋଇଉଠିଛି। ସୌନ୍ଦର୍ଯ୍ୟ ପିପାସୁ ପରାଣରେ ରୂପତୃଷ୍ଣାର ଅନ୍ତ ନଥାଏ। କବିଙ୍କ କାବ୍ୟନାୟିକା ଚିଲିକା ସଦା ହାସ୍ୟମୟୀ, ଛନ୍ଦମୟୀ ତଥା ଚପଳ ଚପଳମୟୀ। ତେଣୁ ପ୍ରଭାତ, ମଧ୍ୟାହ୍ନ ଯେଉଁ ସାୟନ୍ତନ ସବୁ ସମୟରେ ତା'ର ରୂପ ମାଧୁରୀ କବିଙ୍କୁ କରିଛି ଆତ୍ମହରା। ଆଲୋଚ୍ୟ କବିତାରେ କବି ଗୋଧୂଳିରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଚିଲିକା ବକ୍ଷରେ ପରିଦୃଷ୍ଟ ଦୃଶ୍ୟାବଳୀ ଉପସ୍ଥାପନ କରିବାକୁ ଯାଇ ଉତ୍କଳର ଅନ୍ୟତମ ବରପୁତ୍ର କବିସୂର୍ଯ୍ୟ ବଳଦେବ ରଥଙ୍କର ଯଶଗାନରେ ହୋଇଉଠୁଛନ୍ତି କ'ଣ ସତେଜୀବ। ତେଣୁ ସନ୍ଧ୍ୟାକାଳନର ଯେଉଁ ସନ୍ଧ୍ୟାକାଳର ଯେଉଁ ଦୃଶ୍ୟ, ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ଯାଇଛି କବିଙ୍କୁ କରିଛି ଆତ୍ମହରା। ଏତିକି ବ୍ୟତୀତ ମତ୍ସ୍ୟଜୀବୀମାନଙ୍କର କଣ୍ଠରେ କବିସୂର୍ଯ୍ୟ ସଙ୍ଗୀତର ଯେଉଁ ମୂର୍ଚ୍ଛନା, କବିଙ୍କ ହୃଦୟରେ ଅଙ୍କୁରିତ ଜାତୀୟତା ଭାବନାର ଯେଉଁ ଉଦ୍ବେଳନ, ଜୀବନ ସ୍ରୋତସ୍ୱିନୀର ସୁଖ ଦୁଃଖ ସମପାର୍ଶ୍ୱରେ ଅନୁଶୀଳନ, ସର୍ବୋପରି କବିଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ପିପାସା କ'ଣ କବିତାର ଅନ୍ତଃସ୍ୱର। ତେଣୁ ଆସ କବିତାକୁ ଆମେ ପାଠ କରିବା। ଚିଲିକା କେବଳ ପ୍ରକୃତିର ଏକ ଚିତ୍ରପୁର ନୁହେଁ, ମନୋଜ୍ଞ ସୃଷ୍ଟିରେ ସେ ହେଉଛି ଚାରୁ ଆଲେଖ୍ୟଶାଳିକା। ପ୍ରକୃତିର ଗନ୍ତାଘର ସେ। ପ୍ରକୃତିର ଜଣେ ଚିହ୍ନଟା ଗ୍ରାହକ ଭାବେ କବି ଚିଲିକାର ସୌନ୍ଦର୍ଯ୍ୟକୁ ଆକଣ୍ଠ ପାନ କରି ତା'ର ରମଣୀୟତାକୁ ଆହୁରି ମାଧୁର୍ଯ୍ୟପୂର୍ଣ୍ଣ କରିଛନ୍ତି। ତାଙ୍କ ଲେଖନୀରେ ଚିଲିକା ସତେ ଯେମିତି ସଞ୍ଜୀବନୀ ମନ୍ତ୍ରରେ ନବଜୀବନ ଲାଭ କରୁଛି। ଅପୂର୍ବ ଲାବଣ୍ୟବତୀ ଚିଲିକା କବିଙ୍କ ଶିଳ୍ପୀ ହାତ ସ୍ପର୍ଶରେ ମହିମାନ୍ୱିତ ହୋଇଉଠିଛି। ସୌନ୍ଦର୍ଯ୍ୟ ପିପାସୁ ପରାଣରେ ରୂପତୃଷ୍ଣାର ଅନ୍ତ ନଥାଏ। କବିଙ୍କ କାବ୍ୟନାୟିକା ଚିଲିକା ସଦା ହାସ୍ୟମୟୀ, ଛନ୍ଦମୟୀ ତଥା ଚପଳ ଚପଳମୟୀ। ତେଣୁ ପ୍ରଭାତ, ମଧ୍ୟାହ୍ନ ଯେଉଁ ସାୟନ୍ତନ ସବୁ ସମୟରେ ତା'ର ରୂପ ମାଧୁରୀ କବିଙ୍କୁ କରିଛି ଆତ୍ମହରା। ଆଲୋଚ୍ୟ କବିତାରେ କବି ଗୋଧୂଳିରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଚିଲିକା ବକ୍ଷରେ ପରିଦୃଷ୍ଟ ଦୃଶ୍ୟାବଳୀ ଉପସ୍ଥାପନ କରିବାକୁ ଯାଇ ଉତ୍କଳର ଅନ୍ୟତମ ବରପୁତ୍ର କବିସୂର୍ଯ୍ୟ ବଳଦେବ ରଥଙ୍କର ଯଶଗାନରେ ହୋଇଉଠୁଛନ୍ତି କ'ଣ ସତେଜୀବ। ତେଣୁ ସନ୍ଧ୍ୟାକାଳନର ଯେଉଁ ସନ୍ଧ୍ୟାକାଳର ଯେଉଁ ଦୃଶ୍ୟ, ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ଯାଇଛି କବିଙ୍କୁ କରିଛି ଆତ୍ମହରା। ଏତିକି ବ୍ୟତୀତ ମତ୍ସ୍ୟଜୀବୀମାନଙ୍କର କଣ୍ଠରେ କବିସୂର୍ଯ୍ୟ ସଙ୍ଗୀତର ଯେଉଁ ମୂର୍ଚ୍ଛନା, କବିଙ୍କ ହୃଦୟରେ ଅଙ୍କୁରିତ ଜାତୀୟତା ଭାବନାର ଯେଉଁ ଉଦ୍ବେଳନ, ଜୀବନ ସ୍ରୋତସ୍ୱିନୀର ସୁଖ ଦୁଃଖ ସମପାର୍ଶ୍ୱରେ ଅନୁଶୀଳନ, ସର୍ବୋପରି କବିଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ପିପାସା କ'ଣ କବିତାର ଅନ୍ତଃସ୍ୱର। ତେଣୁ ଆସ କବିତାକୁ ଆମେ ପାଠ କରିବା।